ଦେବଗଡ଼ ଜିଲ୍ଲା ଗୋଟେ ଗରିବ ଜିଲ୍ଲା, ଚାଷୀ ବହୁଳ ଜିଲ୍ଲା। ଏ ଜିଲ୍ଲାରେ ଧାନ ଛଡ଼ା ଅଲଗା କିଛି ଅର୍ଥ ଉପାର୍ଜନକାରୀ ଫସଲ ନାହିଁ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଲେଟ୍ରେ ଏମାନେ ମଣ୍ଡି ଆରମ୍ଭ କଲେ। ଦେବଗଡ଼ ଜିଲ୍ଲାରେ ନଭେମ୍ବର ଫାଷ୍ଟ ୱିକ୍ରୁ ଧାନ କଟା ସବୁ ହେଇଯାଏ। ଏମାନେ ମଣ୍ଡି ଆରମ୍ଭ କଲେ ଡିସେମ୍ବର 19 ତାରିଖ, ଦେଢ଼ ମାସ।
ପଶ୍ଚିମ ଓଡ଼ିଶାରେ 2 ମାସ ତଳୁ ଆରମ୍ଭ କରାଯାଇଛି।
ହଁ, ଆରମ୍ଭ କରାହେଇଛି। ଆମର ମାସେ ଲେଟ୍ ଆରମ୍ଭ କଲେ। 19 ତାରିଖ ଆରମ୍ଭ କଲେ, କିନ୍ତୁ ଏମାନେ ପାଖାପାଖି 30 ତାରିଖରୁ ଭଲ ଭାବରେ କିଣା ଆରମ୍ଭ କଲେ। ଧାନ ଲେଟ୍ ହେଲା।
ନଭେମ୍ବର 30।
ହଁ, ଡିସେମ୍ବର 30।
ଡିସେମ୍ବର 30।
ନଭେମ୍ବର ଫାଷ୍ଟ ୱିକ୍ରେ ଧାନ କଟା ଆରମ୍ଭ ହେଇଯାଉଛି, କିନ୍ତୁ ଏମାନେ ଡିସେମ୍ବର 19 ଦିନ ଅଫିସିଆଲି ଆରମ୍ଭ କଲେ ଧାନ କିଣା। କିନ୍ତୁ ତାର ସପ୍ତାହଟେ ପରେ ଯାଇକିନା ଧାନ କିଣାକୁଣି ଭଲ ଭାବରେ ଆରମ୍ଭ ହୋଇଛି, ମାନେ ପାଖାପାଖି ଡିସେମ୍ବର 30। ଏଇ ଯେଉଁ 2 ମାସ ଲେଟ୍ରେ ଚାଲିଛି, ଚାଷୀମାନେ ଅସୁବିଧାରେ ଅଛନ୍। ଏମାନେ ବାଧ୍ୟ ହୋଇ 1500 1600 ଟଙ୍କାରେ ଧାନ ବିକ୍ରି ଗଲା।
ବିକୁଛନ୍ତି।
ଆମେ 20 ତାରିଖ ଦିନ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଆମେ ସିଏସ୍ଓଙ୍କୁ ଆଉ ଡିଆର୍ସିଏସ୍କୁ ସାକ୍ଷାତ କଲୁ ଆଉ ସାକ୍ଷାତ କରିକି ଆମେ ଦାବିପତ୍ର ଦେଲୁ କି ଆପଣ ଏଇ ବର୍ଷ ଧାନ କଟନୀ ଛଟନୀ ବନ୍ଦ କରନ୍ତୁ ଆଉ ଟୋକନ ସମସ୍ୟାର ସମାଧାନ କରନ୍ତୁ। ଆମକୁ ଲାଗୁଛି ଟୋକନ ଏ ବର୍ଷ ବହୁତ କଟିଯିବ। ଆମକୁ ପ୍ରତିଶ୍ରୁତି ଦେଲେ ସେମାନେ କି ଟୋକନର ସମାଧାନ କରିବୁ ଆଉ ଧାନ କଟନୀ ଛଟନୀ ବନ୍ଦ କରିବୁ।
କଟନୀ ଚଟଣି ଆକ୍ଚୁଆଲି କେତେ ମାନେ ଚାଲିଛି?
ପ୍ରାୟ 4.5 କିଲୋ 5 କିଲୋ। ଏଫ୍ଏପି ଆଳରେ 4.5 କିଲୋ 5 କିଲୋ କମ୍ କରୁଛନ୍। ତାପରେ ଆଉ ଗୋଟେ କଥା ମ୍ୟାଡ଼ାମ୍, ଦେବଗଡ଼ରେ ଆମେ ଗୁଡ଼ା ଜମିରେ ଚାଷ କରୁ କି ପଶିରେ କରୁ କି ବାହାରେ କରୁ, ଆମର ଖତିଆନ ଅଛି, ଆମର ଜମି ଅଛି, ଆମେ ସୋସାଇଟିରେ ରେଜିଷ୍ଟ୍ରେସନ କରିଛୁ। ମାନେ ଆମକୁ ଦେବା କଥା ସେମାନେ ଟୋକନ। ଏ ବର୍ଷ କାହାକୁ ଗଭର୍ଣ୍ଣମେଣ୍ଟ ନ କହିକି ସବୁ ଟୋକନ କାଟି ଦେଇଛନ୍।